ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ତ ଆଜି ସମୟ କେତେଟା ହେଲାଣି ଜାଣିଛନ୍ତି? ସମୟ ଆସିକି ହେଇଗଲାଣି 11ଟା। ଆଉ ମୁଁ ସକାଳ କାମ ଦାମ ସବୁ ସରେଇକି, ଖିଆପିଆ କାମ, ଧୁଆ ମଜା ସବୁ ସରେଇକି ଭାତ ବସେଇ ଦେଇଛି। ଭାତ ଫୁଟିଲାଣି, ତରକାରୀ ଏପର୍ଯ୍ୟନ୍ତ କିଛି କରିନାହିଁ। କ'ଣ କରିମି ତରକାରୀ, ସେଇ କଥା ଚିନ୍ତା କରୁଛି। ମିକିଲି କହୁଛି ମୋ ପାଇଁ ଡାଲି କର, ଗେଲନ କହୁଛି ମୋ ପାଇଁ କି ମିଲ୍ ମେକର୍ ଆଳୁ ତରକାରୀ କର। ଯାହା ହଉ ଦେଖିକି ଡାଲି ହଉ ନହେଲେ ମିଲ୍ ମେକର୍ ତରକାରୀ ହଉ, ଯାହା ହଉ କିଛି ଗୋଟେ ବନେଇଥିମି। ଆଉ ଆଜି ସକାଳ ପୁରୁଣା ବ୍ଲଗ୍ ଷ୍ଟାର୍ଟ କରିନଥିଲି। କ'ଣ ପାଇଁକି ନା କ'ଣ, ମୁଁ ତ ନର୍ମାଲ୍ ଜଣେ ହାଉସ୍ ୱାଇଫ୍, ଆଉ ମୁଁ କ'ଣ ଦେଖେ, ମୁଁ ସବୁ ସେଇ ଦିନ ସାରା ମୁଁ ଯାହା କାମ କରେ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରେ। ଆଜି ବି ସେମିତି ସକାଳେ ବାସି କାମ, ତାପରେ ଠାକୁର ପୂଜା, ତାପରେ ଗାଧୁଆ ପାଧୁଆ ନା ଆଉ କନା, ସକାଳେ ବାସି କାମ, ତାପରେ ଗାଧୁଆ ପାଧୁଆ, ତାପରେ ଠାକୁର ପୂଜା, ତାପରେ ସରେଇଦେନି, ତାପରେ ସକାଳୁ ରୋଷେଇବାସ। ଏମିତି ମୋର ମୋ ଦିନଟା ଏମିତି କଟିଯାଉଛି। ଭାବିନି ଆପଣ ହେଉଛି ବୋର୍ ହେଇଯାଉଥିବେ, ଦେଖିକି ବୋର୍ ହେଉଥିବେ, କ'ଣ କରୁଥିବେ, ସେଇଥିପାଇଁ କି ମୋ ଭିଡ଼ିଓକୁ ମାନେ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ସେଇଥିପାଇଁ କି ଆଉ ପ୍ରତ୍ୟେକ ଦିନ ନୂଆ ନୂଆ ରେସିପି, ମୁଁ ଯେତେବେଳେ ଯାହା ଯେରକମ ନୂଆ ରେସିପି କରେ ଆପଣଙ୍କ ସାଙ୍ଗରେ ସେୟାର କରେ। ଆଉ ସବୁଦିନ ତ କିଛି ନୂଆ ରେସିପି ମୁଁ କରିପାରୁନି, ମାନେ ସେଇଥିପାଇଁକା ମୁଁ କହିନି କ'ଣ ଆଜି ଗୋଟେ ବ୍ଲଗ୍ କି, ସେଇଥିପାଇଁକି ସକାଳ ପୂରୁ ମନଟା ଭଲ ଲାଗିଲାନି ଆଉ ବ୍ଲଗ୍ ଷ୍ଟାର୍ଟ କରିଥିଲିନି। ଆଉ ତାପରେ ଆପଣଙ୍କ ସାଙ୍ଗରେ କଥା ନହେଲା ବେଳକୁ ବି ମୋତେ ଭଲ ଲାଗୁନି। ସେଇ କଥା ବସି ବସିକି ମୁଁ ଆସିନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି। ମାନେ ଯାହା ହଉ, ମୁଁ ତ ହାଉସ୍ ୱାଇଫ୍ ନା, ମୁଁ କୁଆଡ଼େ ବାହାରକୁ ବି ଯାଉନାହିଁ। ବାହାରେ କେଉଁଠି ବୁଲିବାକୁ ଯିବା କି ସେଠି ଭିଡ଼ିଓ କରିକି ଆଣିକି ଆପଣଙ୍କ ସାଙ୍ଗରେ ସେୟାର କରିବା ଭଲ ମନ୍ଦ ସେସବୁ କିଛି ନାହିଁ। ଆମ ଘର ଭିତରେ ଯାହା ଆମର ଡେଲି ରୁଟିନ୍, ଯାହା କାମ ଦାମ, ମୁଁ ସବୁ କିଛି ଆପଣଙ୍କ ସାଙ୍ଗରେ। ଆଉ ଯଦି କିଛି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ମାନେ ସେ ରେସିପି କରିବା ପାଇଁକି ଚେଷ୍ଟା କରିମି, ନିଶ୍ଚୟ ଚେଷ୍ଟା କରିମି ସେ ରେସିପି କରିବା ପାଇଁକି। ତ ଆଉ କ'ଣ କହିମି, ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିନି। ଆମ ଭିଡ଼ିଓରେ କିଛି ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଏବେ ଚାଲନ୍ତୁ, ଭାତ ମୋର ହେଇଗଲାଣି। ଆପଣଙ୍କ ସାଙ୍ଗରେ କଥା ହଉ ହଉ ଭାତ ମୋର ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ପରେ ଭାତ ଗାଳିମି, ଆଉ ତରକାରୀ କ'ଣ କରିମି ସେଇ କଥା ଚିନ୍ତା କରୁଥିଲି। ତାପରେ କ'ଣ ନା ମିକିଲି କହୁଥିଲା ଡାଲି, ଗେଲନ କହୁଥିଲା ମିଲ୍ ମେକର୍ ତରକାରୀ। ସେଥିପାଇଁକି ମୁଁ ଡାଲି ଆଉ ମିଲ୍ ମେକର୍ ତରକାରୀ, ମିଲ୍ ମେକର୍ ଆଳୁ ପକେଇ ଗୋଟେ ତରକାରୀ ବନେଇଦେମି, ବାଇଗଣ ଭଜା କରିମି ଆଉ ନାଉ ଘାଣ୍ଟ କରିମି ଭାବିଛି। ତ ଏବେ ଭାତ ଗାଳି ସାରେ, ଭାତ ଗାଳି ସାରିଲା ପରେ ଝୋଳ ତରକାରୀଟା ସେଇଟା ଫିକ୍ସ, ନାଉ ଘାଣ୍ଟ କରିମି ଆଉ ବାଇଗଣ ଭାଜିମି କି ଦହି ବାଇଗଣ କରିମି ସେଇଟା ମୁଁ ମାନେ ଡିସାଇଡ଼୍ କରିପାରୁନି। ଯାହା କରିମି ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ, ଏଇଠି ସବୁ ବାହାର କରିକି ରଖିଛି। ବାଇଗଣ ଆଣିକି ରଖିଛି, ନାଉ ରଖିଛି, ଆଳୁ ରଖିଛି, ଆଉ କ'ଣ ଟିକେ ଖମ୍ବ ଆଳୁ ଆଣିଛି ଏ ନାଉ ଘାଣ୍ଟରେ ପକାଇବା ପାଇଁକି ଖମ୍ବ ଆଳୁ। ଆଉ ନାଇଁ ବିଲାତି, ସେ ଯେ କିଣା ହେଇକି ଯେ ବିଲାତି ଆସୁଛି, ସେ ବିଲାତି କ'ଣ ହେଇଛି କେଜାଣି, କାଟି ପକାଇଲା ବେଳକୁ ଭିତରେ ଧଳା ଭଳିଆ ଦେଖାହେଉଛି, ତରକାରୀର ଭଲ ସିଝୁନାହିଁ, ଖଣ୍ଡ ଖଣ୍ଡ ହେଇକି ରହୁଛି। ତ ବାଧ୍ୟତଃ ତାକୁ କ'ଣ ନା ଗ୍ରାଇଣ୍ଡିଙ୍ଗ କରିକି ମୁଁ ତରକାରୀ ସବୁବେଳେ ଦେଉଛି। କାହିଁକିନା ଆମ ଯେଉଁ ଛୁଆ ଦୁଇ ଜଣ, ଟିକେ ଦୁଇ ଖଣ୍ଡ ବିଲାତି ବାହାରିବ ନା, ସେ ବିଲାତି ଚୋପା ଟିକେ ଯଦି ବାହାରିଲା ତରକାରୀରୁ, ସେ ବାହାରକୁ କାଢ଼ି ମାନେ କାଢ଼ି ପକେଇ, ବାହାରକୁ କାଢ଼ି ପକେଇ, ତ ଖୁଣ୍ଟିକି କାଢ଼ି ପକେଇ ସାରିଲା ପରେ ଯାଇକି ତରକାରୀ ଖାଇବେ। ସେଇଥିପାଇଁକି ଆମ ଘର ପାଖରେ ଜଣଙ୍କ ବାଡ଼ିରେ ହେଇଥିଲା ଦେଶୀ ବିଲାତି, ମୁଁ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଟିକେ ଟିକେ କଞ୍ଚା ଅଛି, କଞ୍ଚା ଅଛି ସିନା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗୁଛି। ଏଥିରେ ବି ଖଟା ଲାଗୁଛି, ମାନେ ବିଲାତିଟା ଖାଇବା ପାଇଁ ଖଟା ଲାଗୁଛି। ପୁରା ଦେଶୀ ବିଲାତି, ବାଡ଼ି ବିଲାତି, ମାନେ ଅଳ୍ପ ସାରର ହେଇଛି, ସାର ବିଷ କିଛି ନାହିଁ, ଅଳ୍ପ ସାରର ହେଇଛି। ମୁଁ ଯାଇକି ସକାଳେ ତାଙ୍କ ପାଖକୁ ଘିନିକି ଆସିନି। ମାନେ ସବୁବେଳେ ତ କିଣା ବିଲାତି ଆମେ ଖାଉଛନ୍ତି, ଆଜି ଆମ ବାଡ଼ି ବିଲାତି ଆଣିଛି। ଆଜି ତରକାରୀ କରିମି, ମାନେ ନାଉ ତରକାରୀ ଦେମି। ନାଉଟା ତ ଫସ୍କା, ତା ସାଙ୍ଗରେ ଟିକେ ବିଲାତି ଦେଇଦେଲେ ଖଟା ଖଟା ଲାଗିଲେ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ତ ସେଇଥିପାଇଁକି ଏଇ ଯେ ଦେଶୀ ବିଲାତି ଦେଇକି ନାଉ ଘାଣ୍ଟ କରିମି, ବାଇଗଣ ଭଜା କରିମି, ଆଉ ଡାଲି ମିଲ୍ ମେକର୍ ଆଉ ତରକାରୀ କରିଦେମି। ତ ଚାଲନ୍ତୁ, ଭାତ ହେଲାଣି, ମୁଁ ଆଗେ ଭାତଟା ଗାଳି ଦେଇକି ଆସେ।
ଦ୍ୱିପହରେ ରୋଷେଇବାସ ଖିଆପିଆ ସରିଲା ପରେ ମୁଁ ଆଉ ବିଲକୁଲ କିଛି ଭିଡ଼ିଓ କରିନଥିଲି। ତାପରେ ଦ୍ୱିପହର କାମ ସବୁ ସରେଇ ଦେଇଥିଲି, ଯେରକମ କି ବାସନ ଧୋଇଥିଲି, ଲୁଗା ଧୋଇଥିଲି, ଘରଦ୍ୱାର ଖରକା ଫରକା କାମ ସବୁ କରିଦେଇଥିଲି। କରିସାରିଲା ପରେ କ'ଣ ନା ବାବା ଠାକୁର ପାଖକୁ ଆଜି ଆମର ଆଜି ରବିବାର ଠାକୁର ପାଳି ଅଛି, ସେଇଥିପାଇଁ କ'ଣ ନା ବାବା କହିଥିଲେ ସୁଜି ଭୋଗ ଆଜି ଠାକୁରଙ୍କ ପାଖରେ ହେବ। ସେଇଥିପାଇଁ କ'ଣ ନା ସୁଜି ଆଣିକି ଦେଇଥିଲେ। ମୁଁ ଲୁଗାପଟା ଧୁଆ ଧୋଇ କରିକି ଚୁଲି ପାଖରେ ସବୁ ଛୁଞ୍ଚ ମାରିକି କାହିଁକି ସୁଜିଟାକୁ ଭାଜି ଦେଉଥିଲି, କାହିଁକିନା ଭାଜି ଦେଇ ସାରିଲା ପରେ ସୁଜିଟା ଭଲ ଲାଗେ ଖାଇବା ପାଇଁକି।
ଆଜି ରବିବାର, ଆମର ଠାକୁର ପାଖକୁ ଯିବା ପାଇଁକି ସବୁ ରେଡ଼ି ହେଇଗଲା। ଏଠି ଫୁଲ, ମିଠା, ସୁଜି, ଚିନି। ଆଜି ଠାକୁରଙ୍କ ପାଖରେ ସୁଜି ଚିନି ଭୋଗ ହେବ। ଆଉ ଏଥିରେ ଅଛି ଫଳ, କଦଳୀ, ଘିଅ ଆଉ କନା ଠାକୁରଙ୍କ ପାଇଁ ଗୋଟେ ଆସିଛି ଡ୍ରାଗନ୍ ଫ୍ରୁଟ୍ସ। ଆଉ ଏଠି ବାବା ନଡ଼ିଆ ଛଡ଼ଉଛନ୍ତି। ସବୁ ରେଡ଼ି କରିକି ରଖିଦେନି। ବାବା ଏବେ ଠାକୁର ପାଖକୁ ନେଇକି ଯିବେ। ନେଇକି ଗଲା ପରେ ମୁଁ ସନ୍ଧ୍ୟା ଦେମି। ବାବା ଠାକୁର ପାଖକୁ ନେଇକି ଯିବେ ବୋଲିକି ସବୁ ସଜ କରିକି ରଖିଦେନି ଏଥିରେ। ଆଉ ଫୁଲଟା ବାହାରେ ରଖିଛି, କାହିଁକିନା ସେଥିରେ ଫଳ ନଡ଼ିଆ ସବୁ ରହିଲା ନା। ଆଜି ଫୁଲହାରଟା ବହୁତ ସୁନ୍ଦର ହେଇଛି। ଆଜି ଠାକୁର ସୁନ୍ଦର ଦେଖାହେବେ। ଏଇଟା ମଝିରେ ଯେ ଗୋଟେ ଗୋଟେ ସେବତୀ ଫୁଲ ଦେଇଛି, ଠାକୁର ଆଜି ବହୁତ ସୁନ୍ଦର ଦେଖାହେବେ। ଯାହା ହଉ, ଆଉ ରଖିଦେଇଛି। ଆଉ ଏ ନଡ଼ିଆଟା ଏଥର ନା ପାଣି ବାଜୁନି, ଦେଖିବା। ଆଉ ପାଣି ନ ବାଜିନେ ତ ନଡ଼ିଆ କୌଣସି ପୂଜାର ନାଗେନି। ଦେଖିବା, ତାକୁ କ'ଣ ଟିକେ କରିଦେବା, ଆଉ ନଷ୍ଟ ହେଇଯିବ ନ ନଡ଼ିଆଟା। ଆଉ ରହିଲା। ତାପରେ ଏଠି ସବୁ ଖରକା ଫରକା କରିକି ଯାଇଥିଲି, ନଡ଼ିଆ ଛଡ଼ା ହେଲା, ସବୁ ପଡ଼ିଛି। ଆକୁ ଟିକେ ଖରିକି ଫରିକି ପରିଷ୍କାର କରିଦିଏ। ବାବା ରେଡ଼ି ହେଲା ଏବେ ଠାକୁର କତିକି ଯିବା ପାଇଁକି। ଜୟ ଗୁରୁ। ଯ ସନ୍ଧ୍ୟା ବାଜିଗଲା, ମୁଁ ସବୁ ସଜେଇଦେନି। 5ଟା 20 ହେଲାଣି। ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁକି। ଗାଈ ଆସିକି ସେଠି ଠିଆ ହେଇଛି, ନୁଚିକି ଠିଆ ହେଇଛି। ଗାଈଟାକୁ ଗୁଡ଼େଇକି ନେଇ ଆସେ। ଗାଈଟାକୁ ଟିକେ ହାଙ୍କି ଦିଅନି। ସେ ଛପେଇ ଛପେଇକି ରହୁଛି, ଦେଖି ଯାଉନି ଘରକୁ। ଏଇଠି ପୁରା ସନ୍ଧ୍ୟା ବାଜିନେ ଆସିବ, ଆସିକି ଛପେଇକି ଠିଆ ହବ। ଚାଲ। ସିଧା ଘରକୁ ଯାଇପାରିବେନି। ସନ୍ଧ୍ୟା ଦିଆ ସରିଲା। ସନ୍ଧ୍ୟା ଦିଆ ସରିଲା ପରେ ମୁଁ କନା ମୁଁ ଭିଡ଼ିଓ ଏଡ଼ିଟିଂ କାମ ଟିକେ କରୁଥିଲି। କାମ କରିକି ଭିଡ଼ିଓ ଅପଲୋଡ଼ ରଖିଦେଇକି ଏବଂ ମୁଁ କନା ପଳେଇ ଆସିଛି। ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି ମୋର, ଆପଣଙ୍କ ପାଖରେ ଯାଇକି ପହଞ୍ଚେଇଥିବ। ଶୀଘ୍ର ଯାଇକି ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଏବେ କନା ପଳେଇ ଆସିଛି ରୋଷେଇ କରିବା ପାଇଁକି। ଆସିଲିଣି ଏଠି ପ୍ରାୟ 15-20 ମିନିଟ୍ ହେବ ଆସିଲିଣି ରୋଷେଇ କରିବା ପାଇଁକି ଘରକୁ। କିନ୍ତୁ ସେତେବେଳେ ମୁଁ ଚିନ୍ତା କରୁଛି କି ତରକାରୀ କରିମି, କି ତରକାରୀ କରିମି। ତାପରେ ଲାଷ୍ଟ କନା ବାଇଗଣ ଥିଲା ମୋ ପାଖରେ, ଭାବିନି ଆଜି କନା ଟିକେ ବାଇଗଣ ମସଲା କରିଦିଏ। ଦେଖନ୍ତୁ, ଏଇରକମ ବଡ଼ ବଡ଼ିକା ବାଇଗଣ ମୋ ପାଖରେ ଥିଲା। ଭାବିନି କନା ଆଜି ବାଇଗଣ ମସଲା କରିଦେମି। କରିଦେନେ ରୁଟି, ରାତିରେ ତ ରୁଟି ଖାଉଛେ ସମସ୍ତେ, ଆଉ ରୁଟିର ବାଇଗଣ ମସଲା ରୁଟି ଆମେ ଖାଇଦେବା। ଆଉ ସେଥିପାଇଁକି ମୁଁ ସବୁ ରେଡ଼ି କରିକି ଧରିକି ପଳେଇ ଆସିଛି। ବାଇଗଣ କାଟିନେ, ମୁଁ ଭାବିନି ଆଗରୁ ମସଲାଟା କରି ଆଣେ। ମସଲାଟା କରି ଆଣି ସାରିଲା ପରେ ତାପରେ ବାଇଗଣ କାଟିକି ବାଇଗଣ ମସଲା କରିବି। ବାଇଗଣ ତ ଆଉ ମୁଁ ବାଇଗଣ ମସଲାର କ'ଣ ନୁହେଁ, ବାଇଗଣ ଗଡ଼ ଗଡ଼ ହେଇକି ହୁଏ। ମୁଁ ତ ଆଉ ମାନେ ଛାଣିବିନି ବାଇଗଣ, ମୁଁ ତାକୁ ଭାଜିକି ହିଁ କରିମି। ସେଇଥିପାଇଁକି ବାଇଗଣକୁ ଛୋଟ ଛୋଟ ପିସ୍ କରିକି କାଟିଦେମି। ଆଗରେ କିନ୍ତୁ ମସଲାଟା ରେଡ଼ି କରିକି ଧରି ଆସେ। ମସଲା ଯେଉଁ କରିମି, ଅଦା ରସୁଣ ପିଆଜ ସେଟା ତ ଦେମି, ତାପରେ କ'ଣ ନା ଗୋଟେ ଏକ୍ସଟ୍ରା ମସଲା କରିମି ତା ପାଇଁକି, ଯେଉଁଟାକି ତାକୁ ଗ୍ରେଭିର ମାନେ ଭଲ ଗ୍ରେଭି ହେବ। ସେଥିପାଇଁ କ'ଣ ନା ଫାଷ୍ଟ ଦେମି ଗୋଟେ କଞ୍ଚା ଲଙ୍କା। ତାପରେ ନା କଞ୍ଚା ଲଙ୍କା ନୁହେଁ, ଏଇଟା ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନାହିଁ। ଆଉ ତ ଥଣ୍ଡା ହେଇଛି, ପାଟି ଫାଟି ସବୁ ମାନେ ପୋଡ଼ୁଛି ଖାଇଲା ବେଳକୁ, ସେଇଥିପାଇଁ କଞ୍ଚା ଲଙ୍କା ମୁଁ ଆଣିବା ପାଇଁ କହୁନି। ତରକାରୀ ଗୋଟେ ଗୋଟେ ଶୁଖିଲା ଲଙ୍କା ଦେଇ ଦେଉଛି, ନହେଲେ ଗୁଣ୍ଡ ଲଙ୍କା ଖାଇଦେଉଛି। ମୁଁ ବି ଆଉ ଲଙ୍କା ଖାଉନି, ପାଟି ସବୁ ସିଝିଗଲା ରକମ ଯାଇଛି ନା, ସେଇଥିପାଇଁକି ଲଙ୍କା କଥା ମୁଁ ଆଉ କହୁନାହିଁ। ତାପରେ ଶୁଖିଲା ଲଙ୍କା ଦେଇଦେବି। ଦେମି କନା 2 ଚାରିଟା ବାଦାମ। ବାଦାମ ଦେଇ ସାରିଲା ପରେ ଏଟା ଗୋଟେ ଅଲଗା ପେଷ୍ଟ କରିମି। ତାପରେ ଅଦା ରସୁଣ ପିଆଜର ପେଷ୍ଟ ତ ହେବ। ତାପରେ ଦେମି କନା ଟିକେ ଜିରା, ଆଉ ତାପରେ 2 ଚାରିଟା ଧନିଆ ଦେଇକି ଏଇଟାର ଗୋଟେ ପେଷ୍ଟ ବନେଇ ଆଣିମି। ବନେଇ ସାରିଲା ପରେ ତାପରେ ଅଦା ରସୁଣ ପିଆଜ ଦେମି। ଏଟାକୁ ଟିକେ ଶୁଖିଲା ଘୁରେଇ ଦେମି, ନହେଲେ ଇଏ ନାଗିବନି, ଗ୍ରାଇଣ୍ଡର ନାଗିବନି। ତାକୁ ଶୁଖିଲା ଆଗରେ ଘୁରେଇ ଦେମି। ତାପରେ ଗୁଣ୍ଡ ହେଇସାରିଲା ପରେ ତାପରେ ପାଣି ଦେଇକି ବାଟିଦେମି। ତ ମୁଁ ଏବେ ମସଲାଟା ରେଡ଼ି କରିଦିଏ। ରେଡ଼ି କରିସାରିଲା ପରେ ତାପରେ ତରକାରୀ ବନେଇବି। ମସଲା ବାଟିକି ଏଠି ରେଡ଼ି କରିଦେଇଛି, ଆଉ ଏଠି ବାଇଗଣ ବି କାଟିକି ରଖିଦେଇଛି। ବର୍ତ୍ତମାନ ବାଇଗଣକୁ ଭଲ ରକମ ତାକୁ ଭାଜିଦେମି। ଭାଜି ଦେଇ ସାରିଲା ପରେ ତରକାରୀ କରିବି। ଗ୍ୟାସ୍ରେ କଢ଼ା ବସେଇ ଦେଇଛି, କଢ଼ା ଗରମ ହେଇଗଲାଣି। ଦେଇଦେମି କ'ଣ ନା ତେଲ ଦେଇକି ବାଇଗଣକୁ ଭାଜିଦେମି। ବାଇଗଣଟା ଟିକେ ବଡ଼ ବଡ଼ ଖଣ୍ଡ କରିଛି, କାହିଁକିନା ତରକାରୀ କଲାବେଳେ ବାଇଗଣଟା ମେଣ୍ଟିଯିବ, କ'ଣ କରିବ, ସେଇଥିପାଇଁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିଛି। ଏମିତି କାଟିଦେବେ, କାଟି ଦେଇକି ତାକୁ ଭଲ ରଙ୍ଗ ଭାଜିଦେମି।
ବାଇଗଣ ଭଜା ଏବେ ଭଲସେ ହେଇଗଲାଣି, ତାକୁ ଏବେ ବାହାର କରିଦେଲି। ବାହାର କରିଦେଇକି ମସଲା କଷେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ କଢ଼ା ବସେଇ ଦେଇଛି, କଢ଼ାରେ ଦେଇଦେଇଛି ତେଲ। ତେଲ ଗରମ ହେଲା ପରେ ଦେଇଦେମି କଟା ପିଆଜ ତାଙ୍କର। ଦେଇଦେଇକି ପିଆଜ ଟିକେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ଏବେ ପିଆଜ ଭଜା ହେଇଗଲାଣି। ତାପରେ ଯେଉଁ ମସଲା ବାଟିକି ରଖିଥିଲି ତା ଦେହରେ ଦେଇଦେବି। ମୁଁ ଏଇଥିରେ ଅଦା ରସୁଣ ବାଟି ଦେଇଛି, ମୋତେ ଆଉ ଅଲଗା ବାଟିବା ପାଇଁକି ଇଚ୍ଛା ହେଲାନି। କାହିଁକିନା ଏଇଥିପାଇଁ ଅଲଗା ବାଟିମି ବୋଲି କହୁଥିଲି, ବାଦାମ ଟିକେ କଢ଼ାରେ ନାଗିଯାଏ ନା, ସେଥିପାଇଁ ମୁଁ କହୁଥିଲି ଟିକେ ଅଲଗା ବାଟିମି ବୋଲିକି। ତାପରେ କ'ଣ ନା ମୁଁ କ'ଣ କଲି ନା ଆଉ ଅଲଗା ବାଟିବା ପାଇଁକି ଇଚ୍ଛା ହେଲାନି, ମୁଁ ଏକା ସାଙ୍ଗରେ ସବୁ ବାଟି ଦେଇଛି। ଅଦା, ରସୁଣ, ଜିରା ଆଉ କ'ଣ ନା ଧଣିଆ, ସବୁ ଲଙ୍କା, ଏଇରକମ ଯାହା ଥିଲା ମସଲା ସବୁ ଏଇଥିରେ ବାଟି ଦେଇଛି। ମସଲା କଷି ଆସିଲାଣି, କାହିଁ ତଳେ ନାଗୁନି ତ, ମୁଁ ଭାବୁଥିଲି ବାଦାମ ଦିଆହେଇଛି ତଳେ ନାଗିଯିବ ବୋଲି, କାହିଁ ନାଗିଲାନି। ତା ଦେହରେ ଦେଇଦେମି ନା ହଳଦୀ। ଲୁଣଟା ଏବେ ଦେମିନି, କାହିଁକିନା ଟମାଟୋ ଦେଇ ସାରିଲା ପରେ ଯାଇକି ଲୁଣ। ଆଉ ଲଙ୍କା ତ ବାଟିଥିନି ଆ ଦେହରେ, ଲଙ୍କା ଗୁଣ୍ଡ ଆଉ ଦିଆଯିବନି। ଜିରା ବି ବଟା ହେଇଛି, ଜିରା ଗୁଣ୍ଡ ବି ଦିଆଯିବନି। ଆଉ ମସଲା ଟିକେ ଭଲ ରକମ କଷିଦେମି। ମସଲା କଷା ଏବେ ରେଡ଼ି ହେଇଗଲା। ତା ଦେହରେ ଦେଇଦେମି କ'ଣ ନା ଟମାଟୋ ଯେ ଗ୍ରାଇଣ୍ଡିଙ୍ଗ କରି ରଖିଛି ତା ଦେଇଦେଇକି ଆକୁ ଭଲ ରକମ କଷିଦେମି। ଦେଇଦେମି କ'ଣ ନା ଟିକେ ନାଲି ଲଙ୍କା ଗୁଣ୍ଡ, ରଙ୍ଗ ଦେଖା ହେବା ପାଇଁ ଟିକେ ନାଲି ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ରଙ୍ଗ, ଟମାଟର ଯେ କଞ୍ଚା ସ୍ମେଲ୍ ଥାଏ, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ କଷିମି। ଟମାଟର ପାଣି ଶୁଖି ଶୁଖି ଆସିଲାଣି। ଏଇ ସମୟରେ ଦେଇଦେମି କ'ଣ ନା ଲୁଣ। ଲୁଣ ଟିକେ ସ୍ୱାଦ ଅନୁସାରେ ଦେମି, କାହିଁକିନା ବାଇଗଣର ଲୁଣ ପଡ଼ିଥିଲା, ମସଲା ଟିକେ ଦେଖିକି ଲୁଣ ଦେଇଦେବ, ଯେରକମ ଲୁଣିଆ ନ ହେବ। ଆଉ ଲୁଣିଆ ହେଲେ ମାନେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଦେଇଦେନି। ଟମାଟର ପାଣି ଶୁଖି ଶୁଖି ଆସିଲାଣି। ଏଇ ସମୟରେ ଦେଇଦେମି କ'ଣ ନା ଲୁଣ। ଲୁଣ ଟିକେ ସ୍ୱାଦ ଅନୁସାରେ ଦେମି, କାହିଁକିନା ବାଇଗଣର ଲୁଣ ପଡ଼ିଥିଲା, ମସଲା ଟିକେ ଦେଖିକି ଲୁଣ ଦେଇଦେବ, ଯେରକମ ଲୁଣିଆ ନ ହେବ। ଆଉ ଲୁଣିଆ ହେଲେ ମାନେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଦେଇଦେନି। ମସଲା କଷା ଏବେ ରେଡ଼ି ହେଇଗଲାଣି। ତା ଦେହରେ ଦେଇଦେମି ଟିକେ କସୁରୀ ମେଥି। ଭଲସେ ଗୋଳେଇଦେମି। ଏବେ ମସଲା ରେଡ଼ି ହେଇଗଲା। ଦରକାର ନାହିଁ ଯେ ବାଇଗଣ ଭାଜିକି ରଖିଥିଲି ଦେଇକି ତାକୁ ଭଲସେ ଗୋଳେଇଦେମି। ଦେଖନ୍ତୁ, ମସଲା ଦେହରେ କେରକମ ବାଇଗଣକୁ କଷି ଦେଇଛି। କଷିଦେଲା ପରେ କେରକମ ଦେଖାଯାଉଛି। ଆପଣ ଚାହିଁଲେ ଯଦି ଶୁଖିଲା, ଯଦି ଭାତରେ ଖାଇବାକୁ ଚାହୁଁଛନ୍ତି, ଶୁଖିଲା ବି ଖାଇପାରିବେ। ମୁଁ କ'ଣ ନା ଆମେ ତ ରୁଟିରେ ଖାଇବା ରାତିରେ, ସେଥିପାଇଁ ମୁଁ ଉପରେ ଦେଇଦେବି ଟିକେ ପାଣି। ପାଣି ଦେଇକି ଟିକେ ଫୁଟେଇଦେବି। ଯେତିକି ପାଣି ଲାଗିବ ସେତିକି ପାଣି ଦେଇକି ଫୁଟେଇଦେବି। ପାଣି ଦେବି, ପାଣି ଦେଇକି ଫୁଟେଇଦେବି। ତାକୁ ଫୁଟିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ତରକାରୀ ଏବେ ଭଲ ରକମ ଫୁଟିଗଲାଣି। ଆଉ ତରକାରୀ ଫୁଟି ସାରିଲା ପରେ ତା କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଏଇ ସମୟରେ ଦେଇଦେମି କ'ଣ ନା ଟିକେ ଗରମ ମସଲା। ଗରମ ମସଲା ଦେଇ ଟିକେ ଗୋଳେଇଦେମି। ଆଉ ତାପରେ ଉପରେ ଦେଇଦେମି ଟିକେ ଧନିଆ ପତ୍ର। ଧନିଆ ପତ୍ର ଦେଇ ଦେଇକି ତାକୁ ଗୋଳେଇଦେମି। ଏବେ ଦେଖନ୍ତୁ, ମୋର ରେଡ଼ି ହେଲା ଗରମ ଗରମ ବାଇଗଣ ମସଲା। ଆମ ଘର ଲୋକ ନା ଶୁଖା ଶୁଖା ଖାଇବା ପାଇଁ ପସନ୍ଦ କରନ୍ତିନି। ରୁଟିର ତାଙ୍କର ଟିକେ ମାନେ ଏରକମ ରସା ରସା ରହିନେ ଖାଇବା ପାଇଁ କି ପସନ୍ଦ କରନ୍ତି। ସେଥିପାଇଁ କି ମୁଁ ରସା ରସା ରଖିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ତାକୁ ବାହାର କରିଦେଉଛି। ଦେଖନ୍ତୁ, ଏବେ ମୋ ରେଡ଼ି ହେଇଗଲା ଗରମ ଗରମ ବାଇଗଣ ମସଲା। କି ସୁନ୍ଦର ଦେଖାହେଉଛି ତା କଲର୍।
ଆଜି ଠାକୁର କତିରୁ ଆସିବା ଏତେ ଡେରି ହେଲା?
ଡେରି, ପୂଜା ସରିଲା ପରେ ଆଇନି। ଆଉ ତ ଶୀତ ପ୍ରବଳ।
ହଁ, ବାହାରେ ବହୁତ ଜୋରସେ ଶୀତ ଲାଗୁଛି।
ପଟ ପଟ।
ମୁଁ ପୁରା ଏଇଠି ବସିଛି, ମୁଁ ଏଠୁ କେଣେ ଉଠୁନି। ତମେ ଜ୍ୟାକେଟ ଫାକେଟ ବି ନେଇଥିଲନି, ଖାଲି ଚାଦରଟା ଘୋଡ଼ିକି ଯାଇଥିଲ।
ଶୀତ ମାନେ ଠାକୁର ପୂଜା କି ଜଣା ପଡୁଥିଲା, ଏକ ତ ବାହାରିଲା ପରେ ପ୍ରବଳ ଶୀତ।
ହଁ, ବାହାରେ ବହୁତ ଜୋର ଶୀତ ପଡୁଛି, କୁହୁଡ଼ି ହେଇଯାଇଛି ନା ଚାରିଆଡ଼େ?
ନା, କୋଉଠି ଫୋଉଠି କିଛି ନାହିଁ।
ଆଉ ଅନ୍ଧାରିଆ ଅନ୍ଧାରିଆ ଦେଖାଉଥିଲା।
ନା। ନା, ଶୀତଟା ପ୍ରବଳ।
ଲୁଗା ବଦଳି ଦେଇ ଆସ।
ଏବେ ମୋ ରୋଷେଇବାସ ସରେଇକି ସବୁ ଏ ଘରକୁ ଘିନିକି ପଳେଇ ଆସିଥିନି। ଆସିଲା ପରେ କ'ଣ ନା ବାବା ଆଉ ଗେଲନ ଖାଇବାକୁ, ବାବାଙ୍କୁ ଆଉ ଗେଲନକୁ ଖାଇବାକୁ ଦେଇ ଦେଇଥିନି। ମିକିଲି ଅଲରେଡ଼ି ଖାଇକି ଶୋଇ ସାରିଥିଲା। ଭାଇ ଆସିଥିଲେନି, ତାପରେ ଭାଇଙ୍କି ଖାଇବାକୁ ଦେଇକି ମୁଁ ଖାଇଥିନି। ଆଉ ଖାଇସାରିଲା ପରେ ରାତିରେ ଶୋଇପଡ଼ିଥିଲେ। ଆଉ ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।